ବା ଏ ଭିଡ଼ିଓରେ ଆପଣ କେମିତି ପ୍ରାଇମ୍ କ୍ୟାସ୍ ରେଜିଷ୍ଟ୍ରେସନ୍ କରିବେ, ଠିକ୍ ଅଛି। ଆପଣଙ୍କୁ ଯିଏ ଲିଙ୍କ୍ ପଠାଇଥିବ ହ୍ୱାଟ୍ସଆପ୍ରେ, ଠିକ୍ ଅଛି, ସେ ଲିଙ୍କ୍ରେ ଦେଖନ୍ତୁ, ଏଇ ଯେଉଁ ଲିଙ୍କ୍ ଥିବ, ଲିଙ୍କ୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଅଟୋମେଟିକ୍ ପ୍ଲେ ଷ୍ଟୋରକୁ ନେଇଯିବ। ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼୍ କରିବେ, ଠିକ୍ ଅଛି। ତ ମୁଁ ଏଠି ରେଫର୍ କୋଡ଼୍ଟା ଶୋ କରୁନି, କାରଣ ଆପଣଙ୍କୁ ଯିଏ ବି ଲିଙ୍କ୍ ପଠାଇଥିବେ, ସେ ଲିଙ୍କ୍ ତଳେ ଏଇଠି ଆପଣଙ୍କର ତାଙ୍କର ଏଠି ରେଫର୍ କୋଡ଼୍ ଶୋ କରୁଥିବ। ଏଇଟାକୁ ଆପଣ ମନେ ରଖିବା ଦରକାର, ଠିକ୍ ଅଛି। ଯେତେବେଳେ ରେଫର୍ କୋଡ଼୍ ମାଗିବ, ଏଇଟା ହିଁ ଦେବେ, ଠିକ୍ ଅଛି। ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକ୍ ପ୍ଲେ ଷ୍ଟୋରକୁ ନେଇଯିବ। ଏଠି ମୁଁ ରେଫର୍ କୋଡ଼୍ଟା ଶୋ କରୁନି ଏଥିପାଇଁ ଯେ କି ମୁଁ ଭିଡ଼ିଓ ବନାଉଛି। ତ ଆପଣଙ୍କୁ ଯିଏ ପଠାଇଥିବେ, ତାଙ୍କର ଏଠି ନିଶ୍ଚିତ ଶୋ କରୁଥିବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଲିଙ୍କ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ମୋତେ ଅଟୋମେଟିକ୍ ଅପସନ୍ ଆସୁଛି କ୍ରୋମ୍, ଠିକ୍ ଅଛି। ତ ଅଲଗା ଅପସନ୍ କିଛି ଆସିଲେ ସେଥିରେ କରିବେନି। ତ ଏଇ କ୍ରୋମ୍ରେ ଆପଣ କ୍ଲିକ୍ କଲେ ସେ ଆପଣଙ୍କୁ ଅଟୋମେଟିକ୍ ପ୍ଲେ ଷ୍ଟୋରକୁ ନେବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ କ୍ରୋମ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୋତେ ପ୍ଲେ ଷ୍ଟୋରକୁ ନେଇଗଲା। ପ୍ଲେ ଷ୍ଟୋର ନେଲା ପରେ ଏଠି ଇନଷ୍ଟଲ୍ ଆସିବ, ଠିକ୍ ଅଛି। ଆପଣ ଏମିତି ଲିଙ୍କରେ କ୍ଲିକ୍ କରିକି ବି ଡାଉନଲୋଡ଼୍ କରିପାରିବେ। ଯଦି ସେଠି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଡାଇରେକ୍ଟ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିପାରିବେ। ଏମିତି ପ୍ରାଇମ୍ କ୍ୟାସ୍ ପ୍ରୋ ଏମିତି ସର୍ଚ୍ଚ କଲେ ବି ଏମିତି ଆସିବ, ଠିକ୍ ଅଛି। ଆପଣ ଏଇ ଆପ୍ଲିକେସନକୁ ବି ଡାଉନଲୋଡ଼୍ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ, ୟା ପରେ ଇନଷ୍ଟଲ୍ ଆପଣ କରିନେବେ। ତ ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ କହୁଛି, ସେମିତି ପ୍ରୋସେସ୍ରେ ଆପଣ ରେଜିଷ୍ଟର କରିବେ। ତ ଏଇ ଆପ୍ଲିକେସନ୍ରେ ଆପଣ ଫ୍ରିରେ, କୌଣସି ଇନଭେଷ୍ଟମେଣ୍ଟ ନାହିଁ, କୌଣସି ଟଙ୍କାଟେ ବି ଆପଣଙ୍କୁ ଏଠି ଦେବାର ନାହିଁ। ବିନା ଇନଭେଷ୍ଟମେଣ୍ଟରେ ଆପଣ ଏଥିରେ ଫ୍ରି ଟାଇମ୍ରେ ଆପଣ ବହୁତ ଭଲ ଇନକମ୍ କରିପାରିବେ। ସମସ୍ତେ ବହୁତ ଭଲ ଇନକମ୍ କରୁଛନ୍ତି, ଆପଣ ବି ବହୁତ ଭଲ ଇନକମ୍ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ପ୍ରୋସେସ୍ରେ କହୁଛି, ସେମିତି ପ୍ରୋସେସ୍ରେ ଆପଣ ରେଜିଷ୍ଟର କମ୍ପ୍ଲିଟ୍ କରିବେ। ବହୁତ କମ୍ MB ଅଛି, ତ ଆପଣଙ୍କର ଡାଉନଲୋଡ଼୍ ସାଙ୍ଗେ ସାଙ୍ଗେ ହେଇଯିବ। ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ସ୍କିପ୍ କଲେ ଆପଣ ଜାଣିପାରିବେନି। ତ ଠିକ୍ ଅଛି, ଯେମିତି ପ୍ରୋସେସ୍ରେ ମୁଁ ରେଜିଷ୍ଟର କରିବି, ତ ସେମିତି ପ୍ରୋସେସ୍ରେ ଆପଣ ରେଜିଷ୍ଟର କରିବେ, ଠିକ୍ ଅଛି। ଆଉ ଏଇ କମ୍ପାନୀ 100% ଜେନ୍ୟୁନ୍ କମ୍ପାନୀ। ତ ଲାଇଫ୍ ଟାଇମ୍ ଏଥିରେ ଆପଣ ଇନକମ୍ କରିପାରିବେ, ଠିକ୍ ଅଛି। କୌଣସି ଇନଭେଷ୍ଟ ନାହିଁ, ଫ୍ରିରେ, ଆପଣଙ୍କ ଫ୍ରି ଟାଇମ୍ରେ ବହୁତ ଭଲ ଇନକମ୍ କରିପାରିବେ। ପାର୍ଟ ଟାଇମ୍ ହେଉ, ଫୁଲ୍ ଟାଇମ୍ ହେଉ, ଆପଣ ଏଥିରେ ଇନକମ୍ କରିପାରିବେ। ଦେଖନ୍ତୁ, ଓପନ୍ ହେଲା ପରେ ଏମିତି ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ତଳେ ମୋତେ ଓପନ୍ ଲେଖିଲା, ଠିକ୍ ଅଛି। ମୁଁ ଓପନ୍ ଉପରେ କ୍ଲିକ୍ କରିବି, ଠିକ୍ ଅଛି। ଓପନ୍ ଉପରେ କ୍ଲିକ୍ କଲି, ତ ଏଠି ଏଲାଉ ମାଗୁଛି, ତ ମୁଁ ଏଲାଉ କରିଦେବି, ଠିକ୍ ଅଛି। ତ ଏମିତି ଆସିଲା ଅପସନ୍, ତ ଟିକେ ସମୟ ୱେଟ୍ କରିବେ। ତ ଦେଖନ୍ତୁ, ଯଦି ଏମିତି ଆପଣଙ୍କର କିଛି ଆଡ଼୍ ପଳେଇ ଆସୁଛି, ଯେହେତୁ ଆଡ଼ଭର୍ଟାଇଜ୍ ବାସ୍ କମ୍ପାନୀ, ଯଦି କିଛି ଆଡ଼୍ ପଳେଇ ଆସିବ, ଏଠି କ୍ରସ୍ ପରେ ଏଇ ଯେଉଁ ଅଛି ଚିହ୍ନ, କ୍ଲିକ୍ କରି ବ୍ୟାକ୍ କରିଦେବେ। ତ ମୋର ଏଠି ଗୋଟେ ଆଡ଼୍ ପଳେଇ ଆସିଲା, ମୁଁ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସର କହୁଛି ସେମିତି କରିବେ। ଏକୁ କିଛି ରେଜିଷ୍ଟର କରିବେନି, କିଛି ଏଠି ସାଇନ୍ ଅପ୍ ବି କିଛି କରିବେନି। ମୁଁ ଯେଉଁଠି ଯେମିତି କହିବି ସେମିତି କରିବେ। ରେଜିଷ୍ଟର କେମିତି କରାଯାଏ, ଏମିତି ଯଦି ଆପଣଙ୍କର ଅଲଗା କିଛି ବି ଯଦି ଆଡ଼୍ ପଳେଇ ଆସୁଛି, ତ ବ୍ୟାକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଛକି ଉପରେ କ୍ଲିକ୍ କଲି, ସେ ବ୍ୟାକ୍ ହେଇଗଲା। ତ ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏମିତି ହିଁ ଅପସନ୍ ଆସିବାର ଅଛି। ଦେଖନ୍ତୁ, ଏମିତି ହିଁ। ଯଦି ଏମିତି ଅପସନ୍ ଆସୁନି ଉପରେ, ଯେମିତି ମୁଁ ମୋର ପଳେଇ ଆସିଲା, ଯେ ସେମିତି ଆପଣଙ୍କର କିଛି ପଳେଇ ଆସୁଛି, ତ ତାକୁ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରି ବ୍ୟାକ୍ କରିଦେବେ। ଏମିତି ଅପସନ୍ ଆସିବାର ଅଛି। ଯେମିତି ରେଫର୍ ଆଣ୍ଡ ଆର୍ନ ଲେଖା ହେଇଛି, ଠିକ୍ ଅଛି, ସେମିତି ଅପସନ୍ ଆସିବାର ଅଛି। ତାପରେ ଇଆର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଫେର ଏମିତି ଆଇଲା, ଫେର ଏମିତି ଆସିବ watch and earn, watch and earn, ଠିକ୍ ଅଛି। ଫେର ମଝି ଉପରେ ଏମିତି କ୍ଲିକ୍ କରିଦେବେ, ଫେର ଦେଖନ୍ତୁ ୱିଡ୍ରାଲ୍ ଅପସନ୍ ଆସିବ, ଠିକ୍ ଅଛି। ଏମିତି ହିଁ ଆସିବାର ଅଛି। ଦେଖନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ମୁଁ କେମିତି ରେଜିଷ୍ଟ୍ରେସନ୍ କରୁଛି, ସେମିତି ପ୍ରୋସେସ୍ର କରିବେ, ଠିକ୍ ଅଛି। ତାପରେ ମାଗିଲା ଆପଣଙ୍କର ମୋବାଇଲ ନମ୍ବର, ଠିକ୍ ଅଛି। ତ ଆପଣଙ୍କର ନିଜର ମୋବାଇଲ ନମ୍ବର ଏଠି ଦେବେ। ମନେ ରଖନ୍ତୁ, ଆପଣଙ୍କ ନିଜର ମୋବାଇଲ ନମ୍ବର ଦେବେ, ଯେଉଁ ନମ୍ବର ଆପଣଙ୍କର ଇନକମିଂ କଲ୍ ଥିବ, ଯେଉଁଥିରେ ଆପଣଙ୍କର ମାନେ ଫୋନ୍ ଯାଉଥିବ ଆସୁଥିବ, ସେଇ ନମ୍ବର ଦେବେ, ଠିକ୍ ଅଛି। ତ ଆପଣଙ୍କର ନମ୍ବର ଏଠି ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ନମ୍ବର ଟାଇପିଂ କଲି। ତ ଆପଣଙ୍କର ନିଜ ନମ୍ବର ଦେବେ, ଠିକ୍ ଅଛି। ତ ଆପଣଙ୍କ ନମ୍ବର ଦେଇସାରିଲା ପରେ ଆଉ ଥରେ ଭଲିକି ଚେକିଂ କରିଦେବେ, ଆପଣଙ୍କ ନମ୍ବର ଠିକ୍ ଅଛି କି ନାହିଁ। ମୁଁ ଆଉ ଥରେ ଚେକିଂ କରିଦେଉଛି, ଠିକ୍ ଅଛି। ଆପଣଙ୍କ ନମ୍ବର ଆଉ ଥରେ ଚେକିଂ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଇମେଲ୍ ID ମାଗୁଛି, ମାନେ ଆପଣଙ୍କର ଜିମେଲ୍ ID, ଠିକ୍ ଅଛି।
ତ ବହୁତ ପିଲାଙ୍କର ରେଜିଷ୍ଟ୍ରେସନ୍ ଯେ ଜିମେଲ୍ ID ଜାଣିପାରନ୍ତିନି, ତ ଯେଉଁମାନେ ନ ଜାଣିପାରୁଛନ୍ତି ସେମାନଙ୍କୁ ମୁଁ ଦେଖାଉଛି ଜିମେଲ୍ ଆଇଡ଼ିଟା ଆପଣ କେମିତି ଜାଣିବେ। ଠିକ୍ ଅଛି, ତ ଯେଉଁମାନେ ତ ଜାଣିଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କର ଆରାମସେ ଆପଣଙ୍କର ଜିମେଲ୍ ID ଦେଇଦେବେ। ଯେଉଁମାନେ ନ ଜାଣିଛନ୍ତି ତ ଠିକ୍ ଅଛି, ୟାକୁ ବ୍ୟାକ୍ କରିଦେଇକି ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ପଳାଇବେ। ଠିକ୍ ଅଛି, ତ ଦେଖନ୍ତୁ ମୁଁ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଉଛି, କିମ୍ବା ଆପଣଙ୍କର ଜିମେଲ୍ ID ଯେଉଁଠି ବି ଥିବ ସେଇଠି ଯାଇପାରିବେ। ଦେଖନ୍ତୁ ଏଇଠି ପ୍ଲେ ଷ୍ଟୋରକୁ ମୁଁ ଗଲି, ତ ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ମୁଁ ବ୍ୟାକ୍ କରିଦେଲି। ଆପଣଙ୍କର ଜିମେଲ୍ ID କେମିତି ଜାଣିବେ? ଠିକ୍ ଅଛି, ଯଦି ଏମିତି ଅଛି ଏଠି ଆପ୍ ଉପରେ କ୍ଲିକ୍ କରିଦେବେ। ୟାକୁ ବ୍ୟାକ୍ କରିଦେବେ, ବ୍ୟାକ୍ କରିଦେଇ ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି ଯେଉଁ ଆପଣଙ୍କର ଗୋଟେ ଚିହ୍ନ ଥିବ, ଆପଣଙ୍କର ଫଟୋ ବି ଥାଇପାରେ ବା ଆପଣଙ୍କର ନାଁ ବି କିଛି ଥାଇପାରେ, ଯେକୌଣସି ଗୋଟେ ତାର ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କରିଦେଲେ ଦେଖନ୍ତୁ ଏଇଠି ଆପଣଙ୍କର ଜିମେଲ୍ ID ପଳେଇ ଆସିବ। ଠିକ୍ ଅଛି, ଏଇ ଜିମେଲ୍ ଆଇଡ଼ିଟା ଆପଣ ସେଠି ଦେବେ। ଯେଉଁମାନେ ନ ଜାଣିଛନ୍ତି ମୁଁ ସେମାନଙ୍କୁ କହୁଛି, ଯେଉଁମାନେ ଜାଣିଛନ୍ତି ତ ସେମାନେ ଆରାମସେ ଦେଇପାରିବେ। ଠିକ୍ ଅଛି, ଆପଣ ଜିମେଲ୍ ID ଠିକ୍ ରୂପେ ଦେବେ। ଠିକ୍ ଅଛି, ଯେହେତୁ ମୁଁ ଟିକେ ଭିଡ଼ିଓ ବନାଉଛି ଲେଟ୍ ହେଉଛି, ତ ଆପଣ ଆରାମସେ ରେଜିଷ୍ଟ୍ରେସନ୍ କରିପାରିବେ ଭିଡ଼ିଓ ଦେଖିକି। ତ ଏମିତି ଆପଣଙ୍କର ଜିମେଲ୍ ID ଦେଇଦେବେ। ଠିକ୍ ଅଛି, ମୁଁ ଭିଡ଼ିଓର ଅଳ୍ପ କିଛି ଦେଖାଉଛି, ତ ଆପଣ ଆରାମସେ ଏମିତି ଦେଇପାରିବେ। ଠିକ୍ ଅଛି, ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଯେଉଁ ନମ୍ବର ଇନକମିଂ କଲ୍, ଆପଣଙ୍କ ଜିମେଲ୍ ID ମୁଁ ଦେଖେଇଲି କେମିତି ପ୍ଲେ ଷ୍ଟୋରରେ ପାଇପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ତଳେ ଯେଉଁ ତିନିଟା ବକ୍ସ ଦେଉଛି, ତିନିଟା ବକ୍ସରେ ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କରିପାରିବେ। ଏଠି ଆପଣଙ୍କର କ୍ଲିକ୍ କଲେ ଆପଣଙ୍କ ମୋବାଇଲ୍ ନମ୍ବର, ଆପଣଙ୍କୁ ଯିଏ ଜଏନିଂ କରୁଛନ୍ତି ତାଙ୍କୁ ଶୋ କରିବ, ସେ ଆପଣଙ୍କୁ କଣ୍ଟାକ୍ଟ କରି ହେଲ୍ପ କରିପାରିବେ। ଏଠି ଆପଣ ଚାହିଁଲେ ଏବେ ପରେ ବି ଆପଣ ଏଠିକି ଷ୍ଟପ୍ କରିପାରିବେ। ଠିକ୍ ଅଛି, ଏବେ ବି ଅନ୍ କରିପାରିବେ, ଅଫ୍ କରିପାରିବେ, ଯେତେବେଳେ ଯାହା ଚାହିଁଲେ ବି କରିପାରିବେ। ଠିକ୍ ଅଛି, ଏଇଟାକୁ ଆପଣଙ୍କୁ ବି ଅଫ୍ କରିବାର ଅଛି, ଏଟାକୁ ଆପଣ ଅଫ୍ କରିବାର ଅଛି। ଠିକ୍ ଅଛି, ଅଫ୍ କରିକି ଆପଣ ଏଠି କ'ଣ କରିବେ, ସବମିଟ୍ କରିବେ। ଏଠି ତଳ ଉପରେ କିଛି କ୍ଲିକ୍ କରିବେନି, ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ ସେ ଦେଖାଉଛି OTP ଯିବ ଏଇ ନମ୍ବରକୁ। ତ ଆପଣ ଆଉ ଥରେ ନମ୍ବରଟା ଭେରିଫାଏ ମାନେ ଚେକିଂ କରିଦେବେ ଆପଣଙ୍କ ନମ୍ବର ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି ତ ଆପଣ କ'ଣ କରିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯଦି ଭୁଲ ଅଛି ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଠିକ୍ ରୂପେ ନମ୍ବରଟା ଦେବେ। ଦେଖନ୍ତୁ ମୁଁ ଆଉ ଥରେ ଭେରିଫାଇ କରିଦେଉଛି, 82623। ଠିକ୍ ଅଛି, ନମ୍ବର ଠିକ୍ ଅଛି, ତ ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କଲି। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଠି ଆପଣଙ୍କ ଯେଉଁ ରେଫର କୋଡ଼୍ଟା ଦେଖନ୍ତୁ ମୁଁ ଯେଉଁ ପଠେଇଥିଲି, ସରି ଆପଣଙ୍କୁ ଯିଏ ପଠେଇଥିବ ହ୍ୱାଟ୍ସଆପ୍ରେ ଲିଙ୍କ ତଳେ ଯେଉଁ ରେଫର କୋଡ଼୍ ଥିବ ମୁଁ ଯେଉଁ କହିଥିଲି ସେଇଠି ଆପଣ ଦେଖିବେ, ସେ ଲିଙ୍କ ତଳେ ଯେଉଁ ରେଫର କୋଡ଼୍ ଥିବ ସେଇ ରେଫର କୋଡ଼୍ଟା ଏଇଠି ଦେବେ। ଠିକ୍ ଅଛି, ରେଫର କୋଡ଼୍ ଭୁଲ ଦେବେନି। ଯଦି ଆପଣ ଜାଣିପାରୁନାହାନ୍ତି ରେଫର କୋଡ଼୍ କ'ଣ ଦେବେ, ତାଙ୍କୁ ଆଉ ଥରେ ମେସେଜ୍ କରନ୍ତୁ। ମେସେଜ୍ କଲେ ସେ ତାଙ୍କର ରେଫର କୋଡ଼୍ଟା ଆପଣଙ୍କୁ ଆଉ ଥରେ କହିଦେବେ, ଯାହାଫଳରେ ଆପଣ ଭୁଲ ଦେଲେ ଫେରେ ଆପଣଙ୍କର ସଲ୍ଭ ହେଇପାରିବନି, ପ୍ଲସ୍ ଆପଣ ୱାର୍କ ବି କରିପାରିବେନି। ଆଉ ରେଫର କୋଡ଼୍ ଦେଲେ ଆପଣଙ୍କୁ ବି ଜଏନିଂ ବୋନସ୍ ଆପଣଙ୍କୁ କମ୍ପାନୀ 35 ଟଙ୍କା ଦେବ, ଏଇଟା ହେଉଛି ମେନ୍। ଆଉ ଏଠି ତଳେ ଯେଉଁ ଲେଖିଛି କ୍ଲିକ୍ here, ଏଠି କିଛି କ୍ଲିକ୍ କରିବେନି, କିଛି ଏଠି ହାତ ମାରିବେନି। ଠିକ୍ ଅଛି, ଏଠି ଭୁଲରେ ଯଦି ଆପଣ 1 2 3 ମାରିକି ଜଏନ୍ ହେଇଯାଆନ୍ତି ତ ଆପଣଙ୍କର ଇନକମ୍ ବି କରିପାରିବେନି, ଆପଣଙ୍କୁ ବି କିଛି ସପୋର୍ଟ ହେଲ୍ପ କିଛି ବି ମିଳିବନି। ତ ଏଠି ଆପଣ କିଛି ବି ହାତ ମାରିବାର ନାହିଁ, ଯାହା ବି ଆସିଲେ ଆପଣଙ୍କୁ ଏଇଠି ଧ୍ୟାନ ସହକାରେ ରେଫର କୋଡ଼୍ ଦେବାର ଅଛି। ଯଦି ଜାଣିପାରୁନାହାନ୍ତି ତାଙ୍କୁ ଆଉ ଥରେ ପଚାରନ୍ତୁ, ସେ ଅନଲାଇନ୍ ଆସିଲେ ଆପଣଙ୍କୁ କିମ୍ବା ଅନଲାଇନ୍ ଥିବେ ଡିଟେଲ୍ ସେ ରେଫର କୋଡ଼୍ ଲେଖିଦେବେ, ଆପଣ ଭଲିକି ଦେବେ। ଠିକ୍ ଅଛି, ଦେଖନ୍ତୁ ମୁଁ ରେଫର କୋଡ଼୍ ଦେଲି, କିନ୍ତୁ ଏଠି ରେଫର କୋଡ଼୍ ମୁଁ ଦେଖାଉ ନାହିଁ, ଯେହେତୁ ମୁଁ ମୁଁ ଭିଡ଼ିଓ ବନାଉଛି, ଆଉ ଜଣଙ୍କର ଜଏନିଂ କରାଉଛି। ତ ସେ ଆପଣଙ୍କୁ ଯିଏ ପଠେଇଥିବ ଲିଙ୍କ୍ ହ୍ୱାଟ୍ସଆପ୍ରେ କିମ୍ବା ଆପଣଙ୍କୁ ଯିଏ ପ୍ଲାନ୍ ଦେଖେଇଥିବ, ତାର ରେଫର୍ କୋଡ଼୍ଟା ଦେଲେ ସେ ଆପଣଙ୍କୁ ହେଲ୍ପ କରିବ, ସପୋର୍ଟ କରିବ, ସବୁକିଛି କରିବ। ଠିକ୍ ଅଛି। ଦେଖନ୍ତୁ, ରେଫର୍ କୋଡ଼୍ ପୁରା ମେନ୍ ରେଫର୍ କୋଡ଼୍ ଆପଣ ଫାଷ୍ଟ ଦେଇସାରିଲା ପରେ ଆଉ ଥରେ ଯାଇକି ସେ ଲିଙ୍କ୍ ତଳେ ଦେଖିବେ, ଯେଉଁ ରେଫର୍ ଥିବ, ଫାଷ୍ଟ ଅକ୍ଷର ଲେଖା ହେଇଥିବ ଆଉ ସଂଖ୍ୟାରେ ଲେଖା ହେଇଥିବ, ମିଶିକି ପାଖାପାଖି 8ଟା କି 10ଟା ଅକ୍ଷର ଥିବ। ଫାଷ୍ଟ ଅକ୍ଷର ଲେଖା ହେଇଥିବ, 4ଟା ଅକ୍ଷର ଆଉ ସଂଖ୍ୟାରେ ଲେଖା ହେଇଥିବ, ଆଉ ପ୍ଲସ୍ ପୁରା ଯୋଡ଼ିକି ଦେବେ, କୌଣସି ସ୍ପେସ୍ ରହିବନି, ହେଲା, ମଝିରେ ସ୍ପେସ୍ ରହିବନି, ପୁରା ଯୋଡ଼ିକି ଦେବେ ରେଫର୍ କୋଡ଼୍। ଠିକ୍ ଅଛି। ରେଫର୍ କୋଡ଼୍ ଠିକ୍ ରୂପେ ଦେବେ, ଭୁଲ ଦେବେନି। ଯଦି ଜାଣି ନ ପାରୁଛନ୍ତି, ତାଙ୍କୁ ଆଉ ଥରେ ପଚାରିବେ। ଆଉ ରେଫର୍ କୋଡ଼୍ ଥରେ ଦେଇସାରିଲା ପରେ ଆଉ ଥରେ ସେ ଯାଇକି ସେଠି ହ୍ୱାଟ୍ସଆପ୍ରେ ଲିଙ୍କ୍ ତଳେ ଆଉ ଥରେ ଭେରିଫାଇ କରିବେ ରେଫର୍ କୋଡ଼୍ ଠିକ୍ ଅଛି କି ନାହିଁ। ଯଦି ପୁରା ଠିକ୍ ଅଛି ଦେଖିବେ, 2 ବାର 3 ବାର ଚେକିଂ କରିବେ, ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ରେଫର୍ କୋଡ଼୍ ମୁଁ ଏଠି ଦେଖାଉ ନାହିଁ, କାରଣ ମୁଁ ଭିଡ଼ିଓ ବନାଉଛି ତ ଆଉ ଜଣଙ୍କର। ତ ଆପଣଙ୍କୁ ଯିଏ ପଠେଇଥିବ ତାଙ୍କ ରେଫର୍ କୋଡ଼୍ ଦେବେ। ଠିକ୍ ଅଛି। ତାପରେ ମୁଁ ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଅପସନ୍ ଆସିବ। ଠିକ୍ ଅଛି। ଯାହାର ରେଫର୍ କୋଡ଼୍ ତା ନାଁ ପଳେଇ ଆସିବ, କିଛି ପଳେଇ ଆସିବ। ଠିକ୍ ଅଛି। ଯାହା ହଉ, ତାପରେ ଆପଣ ସବମିଟ୍ କରିଦେବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ପୁରା ଏଇଠି ଧ୍ୟାନ ସହକାରେ ଦେଖନ୍ତୁ, first name as your KYC, ମାନେ ଆଧାର କାର୍ଡ଼ର ଆପଣଙ୍କର ଯେମିତି ନାଁ ଥିବ, ଆପଣଙ୍କ ନାଁଟା ଦେବେ। ଠିକ୍ ଅଛି। ଆପଣଙ୍କ ଫାଷ୍ଟ ନାଁ ଆଉ ଲାଷ୍ଟ ନାଁ ଆଉ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ ପୁରା ମୁଁ ଯେମିତି ଦେମି ସେମିତି ଦେବେ, କିଛି ଭୁଲ ଭାଲ ହେବନି ଯେମିତି। ଠିକ୍ ଅଛି। ତ ଆପଣଙ୍କର ଏଇଠି ନାଁ ଫାଷ୍ଟ କ୍ଲିକ୍ କରିବେ। ଠିକ୍ ଅଛି। ଲାଷ୍ଟ ନାଁ, ଆପଣଙ୍କର ଲାଷ୍ଟ ନାଁ, ଲାଷ୍ଟ ନାଁ ମାନେ ଆପଣଙ୍କର ଟାଇଟଲ୍ ଥିବ। ଠିକ୍ ଅଛି, ସେଇଟା ଦେବେ। ତ ଦେଖନ୍ତୁ, ମୁଁ ଏଠି ଡେଟ୍ ଅଫ୍ ବାର୍ଥ କେମିତି ଦେଉଛି ସେମିତି ଦେବେ। ୟା ପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ମୁଁ କେମିତି ଦେଉଛି। ଏଇଠି ଯେଉଁ 2004 ଅଛି, ମୁଁ ଏବେକାର ଭିଡ଼ିଓ ବନାଉଛି, 18 ବର୍ଷ ଅନୁସାରେ 2004 ଅଛି। ଆପଣଙ୍କର ଯେତେବେଳେ ବି ଏଠି ଯାହା ବି ଲେଖିଥିବ, ୟାର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ୟାର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଅପସନ୍ ଏମିତି ସବୁ ଆସୁଛି। ଠିକ୍ ଅଛି। ଆପଣଙ୍କର 18 ବର୍ଷ ଉପରେ ଦେବା ଦରକାର। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମନେ ନାହିଁ, କିଛି ନାହିଁ, 18 ବର୍ଷ ଉପରେ ସେ ଅଟୋମେଟିକ୍ 2004 ପଳେଇ ଯାଉଛି, ମାନେ 18 ବର୍ଷ। ଆପଣଙ୍କର ଯଦି ବି 18 ବର୍ଷ ହେଇନି ବି 2004 ଦେଇଦିଅନ୍ତୁ। ଯଦି ଆପଣଙ୍କର ବୟସ ଡେଟ୍ ଅଫ୍ ବାର୍ଥ ମନେ ଅଛି, ଆପଣ ଠିକ୍ ଅନୁସାରେ ଆପଣଙ୍କର ଦିଅନ୍ତୁ। ଠିକ୍ ଅଛି। ତ ଦେଇକି ଆପଣଙ୍କର ତାପରେ ଯଦି ଏଠି ଫେବୃଆରୀ ଅଛି, ଆପଣଙ୍କର ଯେଉଁ ମସିହା ଥିବ ଏଠି ଏମିତି ଚେଞ୍ଜ କରିପାରିବେ, ଏପ୍ରିଲ କି ମେ କି ଜୁନ୍। ଦେଖନ୍ତୁ, ଏମିତି ଦେଇକି ଆପଣ ତାପରେ ଆପଣଙ୍କର ଗୋଟେ ଡେଟ୍ ଦେଇଦେବେ। ଠିକ୍ ଅଛି। ଡେଟ୍ ଦେଇକି ତାପରେ ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଓକେ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଠି ଭୁଲ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, 18 ବର୍ଷ ଉପରେ ହେବା ଦରକାର। ଠିକ୍ ଅଛି। ତାପରେ ମାଗୁଛି ଆପଣଙ୍କର ଆଉ ଡେଟ୍ ଅଫ୍ ବାର୍ଥ ଧ୍ୟାନ ସହକାରେ ଦେବେ। ଯଦି ଆପଣ ଏପଟ ସେପଟ ଦେବେ, ଫେର ଆପଣଙ୍କୁ ମୋଠୁ ଯାଇକି ଯେମିତି ରେଜିଷ୍ଟ୍ରେସନ୍ କରନ୍ତି ସେମିତି କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ପାସୱାର୍ଡ଼ ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ଦେବେ, ଯେମିତି ଆପଣଙ୍କର ମନେ ରହିବ। ଉପରେ ଯେଉଁଟା ଦେବେ ତଳେ ସେଇଟା ଦେବେ, ଉପରେ ଯେଉଁଟା ଦେବେ ତଳେ ସେଇଟା ଦେବେ। ଠିକ୍ ଅଛି। ତ ଠିକ୍ ଅଛି, ପାସୱାର୍ଡ଼ଟା ମୁଁ ଏଠି ଦେଖାଉ ନାହିଁ, ଆପଣ ଆପଣଙ୍କର ପାସୱାର୍ଡ଼ ଦେବେ। ଠିକ୍ ଅଛି। କିଛି ବି ଦେଇପାରିବେ ଆପଣଙ୍କର ପାସୱାର୍ଡ଼, ଯେମିତି ଆପଣଙ୍କର ମନେ ରହିବ। ଠିକ୍ ଅଛି। ଦେଇସାରିଲା ପରେ ଆପଣ କ'ଣ କରିବେ? ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ରେଜିଷ୍ଟର ଉପରେ କ୍ଲିକ୍ କଲି। ତାପରେ ଆପଣ ଯେଉଁ ନମ୍ବର ଦେଇଥିଲେ ସେ ନମ୍ବରକୁ ଗୋଟେ OTP ଯିବ। ଠିକ୍ ଅଛି। ଆପଣ ଯେଉଁ ନମ୍ବର ଦେଇଥିଲେ ମୋବାଇଲ ନମ୍ବରକୁ OTP ଯିବ। ଦେଖନ୍ତୁ, OTP ଆସିଲା। ତ OTP ଏଠି ଆପଣ, ଠିକ୍ ଅଛି, ଦେଇକି ଏଠି ଦେଇପାରିବେ। ଠିକ୍ ଅଛି। ଆପଣ ସେ ମେସେଜ୍, ଯେଉଁ ମେସେଜ୍ ଯାଇଥିବ, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇ ମୋବାଇଲ ନମ୍ବରକୁ ମେସେଜକୁ ଦେଖିବେ, ଗୋଟେ OTP ଯାଇଥିବ। OTP ଆଣିକି ଏଠି ଦେଇକି ଏଣ୍ଟର ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଣ୍ଟର ଉପରେ କ୍ଲିକ୍ କରିଦେବେ। ତାପରେ ଏଣ୍ଟର ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତାପରେ ଏଠି ଆପଣଙ୍କୁ ଏସେପ୍ଟ ମାଗିବ। ଏମିତି ଏସେପ୍ଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏସେପ୍ଟ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ହୋମ୍ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ୟାର ଗୋଟେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଯିଏ ହ୍ୱାଟ୍ସଆପ୍ରେ ପଠାଇଥିବେ ତାଙ୍କୁ ୟାର ସ୍କ୍ରିନସଟ୍ ଦେବେ। ସ୍କ୍ରିନସଟ୍ ଦେଲା ପରେ ସେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କହିଦେବେ କେମିତି ଆପଣ ଏଥିରେ ଜଏନିଂ ବୋନସ୍ ଆପଣଙ୍କୁ 35 ଟଙ୍କା ମିଳିବ ୱାଲେଟ୍ରେ। ତାପରେ ଏଥିରେ ଆପଣଙ୍କ ଫ୍ରି ଟାଇମ୍ରେ ଫ୍ରିରେ ଇନଭେଷ୍ଟ, ବିନା ଇନଭେଷ୍ଟରେ ଏଥିରେ ବହୁତ ବଢ଼ିଆ ଇନକମ୍ କରିପାରିବେ। ହେଲା, ଆପଣଙ୍କର ଏଥିରେ ଲାଇଫ୍ ଟାଇମ୍ କେମିତି ଇନକମ୍ କରିପାରିବେ ସେ ଆପଣଙ୍କୁ ଡିଟେଲ୍ କହିଦେବେ ଏବଂ ଜଏନିଂ ବୋନସ୍ କେମିତି ମିଳିବ, ତାପରେ ଜଏନିଂ ବୋନସ୍ ପରେ କେମିତି ଏଥିରେ ୱାର୍କ କରିବେ, ସବୁ ଡିଟେଲ୍ସ ସେ ଆପଣଙ୍କୁ କହିଦେବେ। ଠିକ୍ ଅଛି। ଆଉ ଆପଣ ତାକୁ ଇଏ ହୋମ୍ ପେଜ୍ର ସ୍କ୍ରିନସଟ୍ ନିଶ୍ଚିତ ପଠାଇବେ। ପଠାଇଲା ପରେ ସେ ଆପଣଙ୍କୁ ଡିଟେଲ୍ କହିପାରିବେ। ଠିକ୍ ଅଛି, thank you.